ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ମୁନମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ମୁନ୍କୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଟନ୍ ରେସିପି, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ହି ପ୍ରିୟ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ମୁଁ ନେଇଛି କିଛି ସୋରିଷ ତେଲ। ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିଛି କିଛି ଚିନି, ଯାହାଦ୍ୱାରା କି ମଟନ୍ର କଲର୍ ବହୁତ ହି ଭଲ ଆସିବ। ଚିନିଟା ବ୍ରାଉନ୍ କଲର୍ ଆସିଗଲା ପରେ ସେଥିରେ ଆମେ ଆଡ଼୍ କରିବା କିଛି ତେଜପତ୍ର। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟି ରଖିଥିଲି, ସେଇଥିରୁ ଅଧା ପିଆଜ ମୁଁ ଏଠି ପକାଇବି ଏବଂ ବାକି ପିଆଜ ପରେ ଆମେ ପକାଇବା। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏହାପରେ ଆମେ ଏଥିରେ ପକାଇବା ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଓ ଜିରାର ପେଷ୍ଟ। ଯେହେତୁ ମୁଁ କେବଳ ଦୁଇ ଜଣଙ୍କ ପାଇଁ ବନାଉଛି, ସେଇ ଅନୁସାରେ ମୁଁ ସବୁ ସାମଗ୍ରୀ ନେଇଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଏବେ ମୁଁ ଏଥିରେ କେବଳ ମସଲା ପାଇଁ ୟୁଜ୍ କରିଛି କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ଏଠି ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବହୁତ ହି ଭଲ ଭାବରେ ଫ୍ରାଏ କରିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଏହାକୁ ଫ୍ରାଏ କରିବା। ସେପଟେ ମସଲା ହେବା ଭିତରେ ମୁଁ ନେଇଯାଇଛି ଦୁଇଟି ଆଳୁ, ଯେଉଁଟାକୁ କି ଆମେ କାଟି ଫ୍ରାଏ କରିବା। ଆଳୁକୁ ଫ୍ରାଏ କରିବା ପାଇଁ ଆମେ ଏଇଥିରେ ନେବା କିଛି ସୋରିଷ ତେଲ। ଯଦି ଆପଣ ପ୍ରେସର କୁକରରେ କରୁଛନ୍ତି, ତାହେଲେ ଆପଣ ଆଳୁକୁ ବଡ଼ ସାଇଜ୍ କରିପାରିବେ। ମୁଁ ଏଥିରେ ଖୋଲାରେ କରୁଛି, ସେଥିପାଇଁ ମୁଁ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଜଷ୍ଟ ଟିକିଏ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏପଟେ ଆପଣମାନେ ଦେଖିପାରୁଥିବେ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ମସଲା ତ ହେଇଗଲାଣି, ତ ଏବେ ଆମେ ଏଥିରେ ଆଡ଼୍ କରିବା ଧୋଇକି ରଖିଥିବା ମଟନ୍। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ମଟନ୍କୁ ମସଲା ସହିତ ଭଲ ଭାବରେ ମିକ୍ସ କଲା ପରେ ୟାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ କଷିବା। ଏବେ ଆପଣମାନେ ଦେଖୁଥିବେ, ମଟନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ୟାକୁ ପୁଣି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଶୁଖିବା ପର୍ଯ୍ୟନ୍ତ କଷିବା। ଏବେ ଆମେ ଏଥିରେ ବଳକା ରଖିଥିବା ପିଆଜକୁ ପକାଇବା। ଏଇଭଳି ପିଆଜ ପକାଇବା ଦ୍ୱାରା ଖାଇବାଟି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଗ୍ରେଭିଟି ମଧ୍ୟ ବହୁତ ହି ବହଳିଆ ହେଇଥାଏ। ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ଆଳୁକୁ ଟିକେ ଫ୍ରାଏ କରି ପକାଇଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଆମେ ଆଳୁ ଓ ମଟନକୁ ମିଶାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫ୍ରାଏ କରିବା ଆଉ ମଝିରେ ମଝିରେ ୟାକୁ ଚେକ୍ କରୁଥିବା, ନହେଲେ ତଳେ ଲାଗିଯାଇପାରେ। ମଟନର ପାଣିଟା ପୁରାପୁରି ଶୁଖିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ଆପଣମାନେ ଦେଖିପାରୁଥିବେ, ମଟନଟା ବହୁତ ହି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ପକାଇବି 2 ଗ୍ଲାସ୍ ପାଣି, ଯେଉଁଟାକି ମୁଁ ଟିକିଏ ଜଷ୍ଟ ଗରମ କରି ରଖିଥିଲି। ଆପଣମାନେ ଯଦି ଚାହିଁବେ, ୟାକୁ କଷାରେ ହିଁ ଖାଇପାରିବେ। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ପକାଇ ପାରିବେ। ଏବେ ଆମେ ୟାକୁ ପୁଣି ଥରେ ଘୋଡ଼େଇ 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ ଆମେ ଏଥିରେ ପକାଇବା ଗରମ ମସଲା। ଆଉ ମୁଁ ଏଠି ଗୁଣ୍ଡ କରି ରଖିଥିଲି ଡାଲଚିନି ଆଉ ଗୁଜୁରାତି, ଯେଉଁଟାକୁ ଆମେ ଏଥିରେ ପକାଇଦେବା। ଆଉ ଏଥିରେ ମୁଁ ଏବେ ପକାଇଲି ଦୁଇଟି କଞ୍ଚା ଲଙ୍କା, ଯେଉଁଟାକି ମଝିରୁ କାଟି ନେଇଥିଲି। ଆପଣ ଯଦି ଚାହିଁବେ, ଏଇ ଷ୍ଟେପ୍କୁ ସ୍କିପ୍ କରିପାରିବେ। ଏବେ ଆମେ କେବଳ 5 ମିନିଟ୍ ପାଇଁ ୟାକୁ ବସେଇବା।
ଏବେ ଆପଣମାନେ ଦେଖିପାରୁଥିବେ, ମଟନ୍ଟି ବହୁତ ହି ସୁନ୍ଦର ଦେଖାଯାଉଛି ଏବଂ ଟେଷ୍ଟ ବି ଏହାର ବହୁତ ହି ବଢ଼ିଆ ହେଇଥିଲା। ତ ଆପଣମାନେ ବି ଯଦି ଚାହିଁବେ, ଏଇ ରେସିପିକୁ ବହୁତ ହି ଇଜି ପ୍ରୋସେସ୍ରେ ଘରେ ବନେଇ ପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିପାରିବେ। Thank you.